କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ଗୀତା ଭବନ ଚିର୍କା ଯିବା କେନାଲ ରାସ୍ତାର ଏକ ଖଳା ପାଖରେ ଥିବା ପୋଖରୀରୁ ଏକ ଯୁବକଙ୍କର ମୃତଦେହ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି। ଯୁବକ ଜଣକ ଜୟପାଟଣା ବ୍ଲକ ସଡାର ସୀତାରାମ ନାୟକଙ୍କ ବଡ଼ ପୁଅ ପ୍ରମୋଦ ନାୟକ ବୋଲି ଜଣାପଡ଼ିଛି। ପରିବାର ପକ୍ଷରୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ ହୋଇଛି।
ଆଜି ଆମକେ ଏବେ ଘଣ୍ଟେ ତଲେ ଆମକେ ଶୁଣବାକେ ମିଳିଲା ଯେ ନାଇଁ, ଆମର ସେ ପ୍ରମୋଦ ନାୟକ, ଯେନ୍ଟାକି ଆମର ପୁତୁରା ପିଲା, ସୀତାରାମ ନାୟକର ତାଙ୍କର ବଡ଼ ପୁଅ, ସେ ତାର କିଏ ଗୋଟେ ତାଙ୍କୁ ମର୍ଡର କରିକରି ସେ ବନ୍ଦ ଭିତରେ ତାର ଶବଟା ପଡ଼ିছে ବୋଲିକରି ଖବର ମିଳିଲା।
ପ୍ରମୋଦ ଗତ ରାତି 8ଟା ସମୟରେ କେହି ଜଣେ ଫୋନ କରିବାରୁ ଘରୁ ବାହାରି ଆଉ ଘରକୁ ଫେରି ନଥିଲେ। କିନ୍ତୁ ସକାଳୁ ଏକ ନିଛାଟିଆ ପୋଖରୀରେ ତାଙ୍କ ମୃତଦେହ ଭାସୁଥିବା ଦେଖାଯାଇଥିଲା। ପ୍ରମୋଦଙ୍କ ଦୁଇ ପୁଅ ସ୍ତ୍ରୀ ଥିବା ବେଳେ ସେ ୱାଟର ସର୍ଭିସ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ପରିବାର ଲୋକେ ବାନେର ଧନୁଯାତ୍ରାରେ ପ୍ରମୋଦଙ୍କ ସହ କିଛି ଲୋକେ ଝଗଡ଼ା କରିଥିବା ବେଳେ ତାଙ୍କୁ କେନ୍ଦ୍ର କରି ଏ ହତ୍ୟା ହୋଇଥିବା ସନ୍ଦେହ କରିଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ତଦନ୍ତ କରି ଦୋଷୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ଯାତ୍ରା ଦେଖି ଯାଇଥିଲା ବାନେରକେ, ଆଉ 8-10ଟା ପିଲା ତାକେ ଗୁଡ଼େଇ କରି ପ୍ଲାନିଂ କରି କରି ମାରବାକେ ଚେଷ୍ଟା କରଲା ଭିତରେ ମୋର ପିଲା ସାଙ୍ଗମାନେ, ବାନେରର ସାଙ୍ଗମାନେ ଦୌଡ଼ି ଆସିଲେ ଆର୍ ବାନେରର ସେ ଭଲେଣ୍ଟିୟର ମାନେ ବି ଦୌଡ଼ି ଆସିଲା ସେ ପିଲାମାନେ ପଳେଇ ଆସିଲେ। ପଳେଇ ଆସିକରି ଆଜ୍ଞା ଆମର ଘରକେ ତିନିଟା ପିଲା ଆସିଲେ। ସେ ପିଲାମାନଙ୍କର ନାଁ ନେଇ ଜାଣେ, ବୀରେନ୍ଦ୍ରକେ ମୁଇଁ ଜାଣିছি ଗୋଟେ ସେ ପିଲା। ସେ ବୀରେନ୍ଦ୍ର ହଉଛି ଆମର ପଡ଼ାର ଲୋକ।
ଧର୍ମଗଡ଼ରୁ ସନନ୍ଦ ପ୍ରଧାନୀଙ୍କ ରିପୋର୍ଟ, ମାନି ଟିଭି।